ୱାଇଜାଗର ବହୁତ ଭଲ ଚର୍ଚ୍ଚ। ନାଁ ଶୁଣିଥିଲି ଏଇଟା ଗୋଟିଏ ଭଲ ଚର୍ଚ୍ଚ ବୋଲି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର, ପ୍ରଭୁଙ୍କର ଗୌରବ ହଉ। ଆଜି ଭାଇ ମୁଁ ଗୋଟିଏ ୱାଇଜାଗର ଗୋଟିଏ ଚର୍ଚ୍ଚକୁ ଆସିଛି, ରୋଜ୍ ହିଲ୍ ଚର୍ଚ୍ଚ। ବହୁତ ଲୋକମାନେ ଏଇଠିକୁ ବୁଲିବା ପାଇଁ ଆସନ୍ତି, ତ ମୁଁ ଭାବିଲି କି କାହିଁକି ଆମେ ଏହି ଚର୍ଚ୍ଚକୁ ବ୍ଲଗିଂ କରିବା ନାହିଁ। ତ ମୁଁ ଆଜି ଆସିଛି ବ୍ଲଗିଂ କରିବା ପାଇଁ। ଆଉ ଏହାର ବ୍ୟାକ୍ ଭ୍ୟୁ ଦେଖିବା ପାଇଁ ଏମିତି ଅଛି। ସେଇଠୁ ଆପଣମାନଙ୍କୁ ଚଢ଼ିକି ଆସିବା ପାଇଁ ପଡ଼ିବ, ଅଦରୱାଇଜ୍ ବାଇକ୍ ଆପଣମାନେ ଏ ସାଇଡ଼ରୁ ଆଣିପାରିବେ। ଯଦି ବାଇକ୍ ଅଛି ତାହେଲେ ବାଇକ୍ରେ ଆସିପାରିବେ, ନହେଲେ ସେ ସାଇଡ଼ରୁ ମଧ୍ୟ ଚାଲିକି ଆସିପାରିବେ। ଆଉ ଅଛି ଭାଇ, ଏମିତି ଯିବାକୁ ପଡ଼ିବ। ଆଉ ଅଛି ଏମିତି ଅଲଗା ସାଇଡ଼ରେ ଗୋଟିଏ ଚର୍ଚ୍ଚର ସେ ଡିଜାଇନଟାକୁ ଆପଣମାନେ ଦେଖନ୍ତୁ, ଏମିତି କରାଯାଇଅଛି। ଆଉ ଏଇଟା ଭାଇ ବହୁତ ଭଲ ଲାଗୁଛି ଦେଖିବା ପାଇଁ। It's a good ଭାଇ। ଏଇଟା ହେଉଛି ମରିୟମଙ୍କ ପାଖକୁ ଗାବ୍ରିଏଲ ଦୂତ ଆସିଥିବେ ଆଉ ପ୍ରଭୁ ଯୀଶୁଙ୍କର ଜନ୍ମର ସୂଚନା ଦେଇଥିବେ, ଜାଣିଛନ୍ତି ନା ଆପଣମାନେ? ଏଇଟା ହେଉଛି ସେଇ ତାର ଛବି ଏଇଠି ଦେଖାହେଇଛି। ସେଇଟା ହେଉଛନ୍ତି ମରିୟମ ଆଉ ସେଇଟା ହେଉଛନ୍ତି ଆଉ ଗାବ୍ରିଏଲ ଦୂତ। ପ୍ରଭୁଙ୍କର ଜନ୍ମର ବିଷୟରେ ସନ୍ଧାନ ଦେବା ପାଇଁ ଯେଉଁ ଆସିଥିବେ, ସେଇ ଛବିକୁ ସେଇଠାରେ ଦେଖାଯାଇଅଛି। ଏଇଠୁ ତ ଆପଣମାନଙ୍କୁ କେମିତି ଦେଖାଯାଉଛି ସେଇଟା ଜଣା ନାହିଁ, ବଟ୍ ବିଶ୍ୱାସ କରନ୍ତୁ, ଉପରକୁ ଯେତେବେଳେ ଯିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଦେଖିବା ପାଇଁ। ଏଇଠୁ ଦେଖିପାରିବେ ଏମିତି ଦେଖାଯାଉଛି ଭାଇ। ଚର୍ଚ୍ଚ ଦେଖିବାକୁ ଏଇଠୁ ଏମିତି ଦେଖାଯାଉଛି। ଆପଣମାନେ ସେଇ ସାଇଡ଼୍ରେ ସେଇଠି ଯଦି ଦେଖିବେ ତାହେଲେ ସେଇଠାରେ ମଧ୍ୟ ବିଲ୍ଡିଂ ଗୁଡ଼ାକ ଅଛି। ବହୁତ ଭଲ ଲାଗେ ୱାଇଜାଗ ବୁଲିବା ପାଇଁ। ପୁରା ଉପରକୁ ଗଲା ପରେ ଦେଖନ୍ତୁ କେମିତି ଲାଗୁଛି ସେଇଠି, ସେଇଟା କୁହନ୍ତୁ ଭାଇ। ସେଇ ଭିତରେ ଯେଉଁ ହିଷ୍ଟୋରିକାଲ ପ୍ରମାଣ ଆପଣମାନଙ୍କୁ ଦେବି, ଏଇଟା କେବେ କେମିତି ବହୁତ କଷ୍ଟ ପଡ଼ି କରିଛନ୍ତି, ସେଇ ସବୁ ବିଷୟ ଭାଇ ଭିତରେ ଅଛି। ଆଉ ଦେଖୁଛନ୍ତି, ଚର୍ଚ୍ଚ ଆମେ ପହଞ୍ଚି ସାରିଛୁ। ତ କେମିତି ଲାଗିଲା ଆପଣମାନଙ୍କୁ? ଆମେ ଭାଇ ଆସିଥିଲୁ। ତ ଭାଇ ଦେଖୁଛନ୍ତି, ଏଇଟା ହେଉଛି ଚର୍ଚ୍ଚ। ଦେଖିବାକୁ ବହୁତ ଭଲ ଆଉ ସୁନ୍ଦର ଅଛି। କେମିତି ଅଛି କମେଣ୍ଟରେ ଲେଖନ୍ତୁ। ମୋତେ ଭାଇ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଭାଇ, ଆକ୍ଚୁଆଲି ପରମିସନ୍ ମାଗିବାର ଥିଲା, ମୁଁ ମାଗିନି। କାଲି ଆକ୍ଚୁଆଲି କହିଥିଲି ଭାଇ ମୁଁ ବ୍ଲଗିଂ କରିବି, ବଟ୍ ମୁଁ ଜାଣିନି ଏମାନେ ମୋତେ କ'ଣ କହିବେ ନ କହିବେ। ଆକ୍ଚୁଆଲି ମୁଁ କାଲି ଏମାନଙ୍କୁ ଟ୍ରାଏ କରିଥିଲି, ଏଇ ଜାଗାକୁ ଆସିଥିଲି, ଫୋନ୍ କଲ୍ କରିଥିଲି। ମୁଁ ମୋ ସାଇଡ଼ରୁ ବହୁତ ଚେଷ୍ଟା କରିଥିଲି ହଁ ମୁଁ ବ୍ଲଗିଂ କରିବି ବୋଲି କହିବା ପାଇଁ। ସୋ I don't know କି ଭାଇ ଏମାନେ ମୋତେ ଆଜି କରିବାକୁ ଦେବେ କି ନ ଦେବେ, ବଟ୍ ଚେଷ୍ଟା କରିବି କରିବା ପାଇଁ। ତ ଦେଖୁଛନ୍ତି ଆପଣମାନେ, ଚର୍ଚ୍ଚ ଏଇଠୁ ଦେଖିବା ପାଇଁ ଏମିତି ଦେଖାଯାଉଛି, ପୁରା ବହୁତ ଭଲ ଭାବରେ ଦେଖାଯାଉଛି। ସୋ ଭିତରକୁ ମଧ୍ୟ ଯିବା, କିନ୍ତୁ ସେଇ ସ୍ଥାନରେ କିଛି ଲୋକ ଏବେ ପ୍ରେୟର କରୁଛନ୍ତି, ଯାହାଦ୍ୱାରା କି ଭିତରକୁ ଯାଇ ସେମାନଙ୍କୁ ଡିଷ୍ଟର୍ବାନ୍ସ କରିବା ମୋତେ ଭଲ ଲାଗୁନି। କେବଳ ଏତିକି ହିଁ ନୁହଁ, ଆମକୁ ସେ ସାଇଡ଼୍ ମଧ୍ୟ ଯିବାକୁ ପଡ଼ିବ। ସେଇଠାରେ କିଛି ପ୍ରମାଣ ଅଛି କି କେମିତି ଏହା କରିଥିଲେ, କେଉଁ ସମୟରେ କରାଯାଇଥିଲା, ସେଇ ସବୁ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ପସନ୍ଦ କରେ। I love କି ଭାଇ, ମୁଁ ଆପଣମାନଙ୍କୁ ସେଇ ବିଷୟ ଦେଖାଇବା ପାଇଁ ପସନ୍ଦ କରୁଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ ଏଇ ଚର୍ଚ୍ଚ। ଏମିତି ଅଛି ଭ୍ୟୁ ସାର୍। ଏଇ ସାଇଡ଼୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ, କେଉଁ ସାଇଡ଼୍ରୁ କେମିତି ଦେଖାଯାଉଛି। ସବୁ ସାଇଡ଼୍ରୁ ଭାଇ ଆପଣମାନେ ଦେଖିନିଅନ୍ତୁ। It's really good. ଭାଇ, କେମିତି ଲାଗିଲା ଚର୍ଚ୍ଚ ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ ଲେଖିକି କହିବେ। ମୁଁ ଏବେ ପର୍ଯ୍ୟନ୍ତ ଟୋଟାଲି ପୁରା ବୁଲି ନାହିଁ। ମୁଁ ଜାଣିନାହିଁ କି ମୁଁ ବୁଲି ପାରିବି କି ନାହିଁ, because permission ଦେବେ କି ନ ଦେବେ ମୁଁ ଜାଣିନି, but I will try. ତ ଭାଇ, ଏଇଠୁ ମଧ୍ୟ ଦେଖିବା ପାଇଁ ଏମିତି ଦେଖାଯାଉଛି। ବହୁତ ଭଲ ଅଛି ଭାଇ ଦେଖିବା ପାଇଁ। ଯାହା ବି ଅଛି, ବହୁତ ଭଲ ଅଛି ଦେଖିବା ପାଇଁ। ତ ଚର୍ଚ୍ଚର ଭିତରକୁ ମଧ୍ୟ ଆମେ ଯିବା, ସେଇ ସ୍ଥାନରେ ବି ଦେଖିବା କି କେମିତି ଅଛି ସେଇ ଏରିଆ ସବୁ, ଦେଖିବା ପାଇଁ କେମିତି ଲାଗୁଛି, ଲୋକମାନେ କେଉଁଭଳି ଭାବରେ ସେଇଠାରେ ପ୍ରେୟର କରୁଛନ୍ତି, ସେଇ ସବୁ ବିଷୟ ମଧ୍ୟ ଆମେ ଦେଖିବା। ସୋ ଆସନ୍ତୁ ଯିବା ଆଉ ଗୋଟିଏ ଜାଗାକୁ, ମୁଁ ଆପଣମାନଙ୍କୁ ବୁଲେଇବାକୁ ନେଇଯିବି। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ତ ଏଇଟା, ମାନେ ଏହାର ଆରମ୍ଭ ସେହି ଉପରେ ଏଇ ସେଇ ସିନ୍ଟାକୁ ଆପଣମାନେ ଦେଖିପାରୁଛନ୍ତି କେମିତି ଅଛି। ସେଇ ସମୟରେ ଏଇଟା କରାଯାଇଥିଲା। ସେଇ ସମୟର ଚିତ୍ର ଏଇଟା, ଯେଉଁ ସମୟରେ କି କରାଯାଇଥିଲା। ସେଇ ସମୟରୁ କଷ୍ଟ ପଡ଼ି ଏମାନେ କରିଛନ୍ତି। ତ ଭାଇ, ଏତେ ସହଜ ନୁହଁ କି ସେଇ ସମୟରେ ଖ୍ରୀଷ୍ଟିଆନ ହୋଇ ବଞ୍ଚିବା ଆମ ଭାରତ ଭିତରେ। ସେଇଠି ଭାଇ ଆକ୍ଚୁଆଲି ସେହି ଯେଉଁ ଘର ଅଛି, ସେଇଠି ପବିତ୍ର ବାଇବଲ ଏମିତି ଅନେକ କିଛି ସେଇଠାରେ ମିଳେ। ଏମିତି ଦେଖାଯାଉଛି। ମାନେ ଭାଇ କଣ୍ଟିନ୍ୟୁ କରିକି ଆଣିଛନ୍ତି। ଏଇଟା ହେଉଛି ସେଇମାନଙ୍କର ନାମ। ସେଇଟା ହେଉଛି ଚର୍ଚ୍ଚ ଭାଇ, ଏମିତି ଥିଲା ଆଗରୁ ଦେଖିବା ପାଇଁ। ହଉ, ଆପଣମାନେ ଏଇ ପିକ୍ଚରକୁ ଦେଖି ଭାଇ ଜାଣିଥିବେ କି ଏଇଠି ଗୋଟିଏ ଲାଇନ୍ ବାଇଜ୍ ଲାଇନ୍ ଏମିତି ଲୋକମାନେ ଯାଉଛନ୍ତି। ସେଇ ସମୟରେ କେମିତି ଡିସିପ୍ଲିନ୍ ଥିଲା, ଟିକେ ଚିନ୍ତା କରନ୍ତୁ। ତ ସବୁଠାରୁ ପୁରୁଣା ଏଇଟା ହେଉଛି, ସବୁଠାରୁ ପୁରୁଣା। ବିଶାଖାପାଟନମ ବଦଳରେ ୱାଇଜାଗାପାଟନମ ଲେଖା ହେଇଥିବ। ବ୍ରିଟିଶ ସମୟର ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେହି ସମୟରେ ୱାଇଜାଗର ନାଁ ଥିଲା, ସରି, ବିଶାଖାପାଟନମର ନାଁ ଥିଲା ୱାଇଜାଗାପାଟନମ, ଯେତେବେଳେ ବ୍ରିଟିଶ ସମୟର ଶାସନ ଥିଲା। ଆଉ ସେଇ ଯେଉଁ ସବୁ ବୋର୍ଡ଼ ଗୁଡ଼ାକ ଅଛି ସେଇ ସ୍ଥାନରେ, ସେଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯାଉଥିଲେ, ସେଇ ସମୟର ବିଷୟକୁ ଦର୍ଶାଇଛନ୍ତି ସେଇ ଛବିମାନଙ୍କ ଭିତରେ। ସୋ ଏଇଠି ଭାଇ ଏମିତି ଅଛି ଦେଖିବା ପାଇଁ। ବ୍ୟାକ୍ ସାଇଡ଼୍ ଏମିତି ଅଛି ଦେଖିବା ପାଇଁ। ଲୋକମାନେ ଏଇଠିକୁ ଆସନ୍ତି, ଏଇଠି ଆଣ୍ଠୁ ପକାଇ ପ୍ରାର୍ଥନା କରନ୍ତି ଲୋକମାନେ। ଭାଇ, ଯେଉଁମାନେ କି ପ୍ରକୃତ ଭାବରେ ଭଗବାନ କିଏ ଜାଣନ୍ତି ନାହିଁ, ସେମାନଙ୍କୁ ପୂଜା କରନ୍ତି। ଆଉ ମୁଁ ସେମାନଙ୍କୁ ମଧ୍ୟ ସମ୍ମାନ ଦିଏ। ଆଉ ଆପଣମାନେ ତ ମୋ ଭାଇ। ଆପଣମାନଙ୍କୁ ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହେଁ କି ଏଇଠି ଯାହା ବି ଅଛି, ତାହା କାହିଁକି କରାଯାଉଛି, ମୁଁ ଜାଣିବା ପାଇଁ ଚାହେଁ। ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କି how to come this rules and regulation, କେମିତି ଆସିଲା, କାହିଁକି ଏହିଭଳି କରାଯାଉଅଛି। Because I think କି ଭାଇ, ଏଇସବୁ ବିଷୟରେ ଆପଣମାନେ ଜାଣିବା ଦରକାର। ଯଦି ଆପଣମାନଙ୍କୁ କିଏ ପଚାରନ୍ତି, ତାହେଲେ ଆପଣମାନେ ମଧ୍ୟ କହିବା ଦରକାର। ତ ମୁଁ ଭାବୁଛି କି ଆପଣମାନେ ନିଶ୍ଚୟ ଏହି ବିଷୟରେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ all my Christian brother and sister, I request କି ଦେଖନ୍ତୁ, ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ୱାଇ କାଥଲିକ୍ ଚେଷ୍ଟା କରନ୍ତୁ, ୱାଇ ବାପ୍ଟିଷ୍ଟ ଚେଷ୍ଟା କରନ୍ତୁ ଜାଣିବା ପାଇଁ। ପବିତ୍ର ବାଇବଲରେ ଗୋଟିଏ ଶବ୍ଦ ଲେଖାଯାଏ, ଏମାନଙ୍କ ପାଇଁ ଗୋଟିଏ, ଆମ ପାଇଁ ଗୋଟିଏ, ଅଲଗା ଅଲଗା ତ ଲେଖା ନାହିଁ ନା। ସୋ ଚେଷ୍ଟା କରନ୍ତୁ, ସାମାଜିକ ଦ୍ୱାରା ବନାଯାଇଥିବା ରୁଲ୍ସ ରେଗୁଲେସନ୍ ସିଷ୍ଟମକୁ ଦେଖନ୍ତୁ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଦେଖନ୍ତୁ। ଭାଇ, ଯାହା ବି କରୁଛନ୍ତି ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହେଁ। ଆଣ୍ଡ I ଭାଇ, କିନ୍ତୁ ଚର୍ଚ୍ଚ ଦେଖିବା ପାଇଁ ବହୁତ ଭଲ ଥିଲା, ତ ବହୁତ ଖୁସି ଲାଗିଲା ଭାଇ ଦେଖିକି। ମୁଁ ଆପଣମାନଙ୍କୁ କହିଲି କି ପ୍ରଶ୍ନ ଯେଉଁ ପଚାରିଲି, ଏଇଟାକୁ ଯଦି ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବ ଭାଇ। ବଟ୍ ମୁଁ ଜାଣିବା ପାଇଁ ଚାହେଁ, ମୋତେ କ୍ଲାରିଟି ଦରକାର ଥିଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ପଚାରିଦେଲି। ଭାଇ, ବର୍ଷା ଆସୁଛି, ଏମିତି ଦେଖାଯାଉଛି ପୁରା ଟାଉନ୍, ମାନେ କୁହୁଡ଼ି ପଡ଼ିଛି ଭାଇ। ସତ କହିବାକୁ ଗଲେ କୁହୁଡ଼ି ଅଛି, ତ ଆପଣମାନଙ୍କୁ କ୍ଲାରିଟି ଭାବରେ ଦେଖାଯାଉନାହିଁ। ବଟ୍ ପ୍ରକୃତରେ କହିବାକୁ ଗଲେ ବହୁତ ଭଲ ଦେଖାଯାଉଛି ଏଇଠି। ଆପଣମାନେ ଦେଖୁଛନ୍ତି କି ଏଇ ପାଖ ଏରିଆରେ ଯେଉଁ ସିଟି, ମାନେ ଘର ଗୁଡ଼ାକ ଅଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି, because this is beach, port area ନା। ତ ଭାଇ, ଏଇଠି ଦେଖିବା ପାଇଁ ଭଲ ଲାଗିବ। ସୋ ଏମିତି ଅଛି ଭାଇ, ଦେଖିବା ପାଇଁ ସବୁ ପୁରା ଅଲଗା ପ୍ରକାରର ଦେଖାଯାଉଛି। ମାନେ ଏଇଠିକୁ ଲୋକମାନେ ବୁଲିବା ପାଇଁ ଆସନ୍ତି। ଏଇଟା ତ ଚର୍ଚ୍ଚ ଗୋଟେ ଅଲଗା କଥା, ଏଇଟା ଛାଡ଼, କିନ୍ତୁ ଲୋକମାନେ ଏଇଠିକୁ ବୁଲିବା ପାଇଁ ମଧ୍ୟ ଆସନ୍ତି କି ଭ୍ୟୁଜ୍ ଦେଖିବା ପାଇଁ, ମାନେ ସେଇଭଳିଆ ଭଲ ଦେଖାଯାଏ। ତ ଆପଣ ବଟ୍ ଚର୍ଚ୍ଚକୁ ଆପଣମାନେ ଦେଖନ୍ତୁ, ଏଇଠାରୁ ଆପଣମାନେ ନିଶ୍ଚୟ ଦେଖିନଥିବେ। ସୋ ସେଇଟା ହିଁ ରିଜନ୍ କି ମୁଁ ଏଇଠିକୁ ଆସିଲି। ତ ଭାଇ, ଦେଖିବା ପାଇଁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଏବେ ମୁଁ ବାହାରିବି,